ନମସ୍କାର, ଜୟ ଜଗନ୍ନାଥ। ଶୁଭଶ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ସଣ୍ଡେ। ସଣ୍ଡେରେ ଆପଣମାନେ କ'ଣ କରୁଛନ୍ତି? ମୁଁ ଗାଧୋଇକି ଆସିଲି, ପୂଜା କରିବି। ଦେଖନ୍ତୁ ମୋ ଠାକୁରମାନଙ୍କୁ ଦେଖନ୍ତୁ, ମୁଁ ପୂଜା କେମିତି କରୁଛି। ପୂଜା ପାଇଁ ମୁଁ ସବୁ ରେଡ଼ି କରିଦେଲି। ଏବେ ମୁଁ ପୂଜା କରିବି। ଦେଖନ୍ତୁ। ପୂଜା କରିସାରିଲି ଏବେ, ଦେଖିଲେ। କମେଣ୍ଟରେ କହିବେ। ତ ଏବେ ମୁଁ ପୂଜା ସାରିଲି। ପୂଜା ସାରିଲା ପରେ ଏବେ ମୁଁ ଜଳଖିଆ କରିବି, ତାପରେ ରୋଷେଇ ହେବ। ରୋଷେଇ ମୁଁ ଏପର୍ଯ୍ୟନ୍ତ କରିନି। ତ ଆପଣମାନେ ଆଜି ରୋଷେଇରେ କ'ଣ କରୁଛନ୍ତି? ନ୍ୟୁ ଇୟର୍ ଅଛି, ନ୍ୟୁ ଇୟର୍ ଅଛି। ନ୍ୟୁ ଇୟର୍ରେ ଆଜି ଆପଣମାନେ ସବୁ କ'ଣ କରୁଛନ୍ତି କମେଣ୍ଟରେ କହିବେ। ତ ଆଉ ମୋ ଚ୍ୟାନେଲକୁ ଯଦି ଆପଣମାନଙ୍କ ପସନ୍ଦ ଆସୁଛି, ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ମନକୁ ଛୁଉଁଛି, ତାହେଲେ ଆପଣମାନେ ଲାଇକ୍ କରି ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନେଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଲଭ୍ you. ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣମାନେ ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ତା'ର ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ କରିବି ଏବେ। ଟ୍ରେ କ'ଣ ଅଛି ଦେଖନ୍ତୁ। ମୁଢ଼ି, ମୁଢ଼ି ତ ନହେଲେ ଆମର ହେବନି। ମୁଢ଼ି ଆଉ ଏଠି ଅଛି ବାଇଗଣୀ, ବରା, ଚପ୍, ମଟର ତରକାରୀ ଆଉ ଅଣ୍ଡା ସିଝା। ଏବେ ଆମେ ବ୍ରେକଫାଷ୍ଟ କରିବା। ଖାଏ। ବାରିପଦା ଲୋକ ତ ବ୍ରେକଫାଷ୍ଟରେ ମୁଢ଼ି ନହେଲେ ଜମା ହେବନି। ଆମେ ମା ପୁଅ ଖରାରେ ବୁଲୁଛେ। ଘର ଭିତରେ ବହୁତ ଥଣ୍ଡା ଲାଗୁଛି। ମୁଁ କହିଦେଇଛି ରେଟ୍, ଆଉ ମୁଁ କେତେ କହିବି? ବିଲୁ କି କଲର।
ବସିକି ଦେଖ ନା ବାବା। ମେରୁନ୍ କଲରଟା ହିଁ ଭଲ ଲାଗୁଛି। କି କହୁଛ? ଲଞ୍ଚ ପାଇଁ ଏବେ ପ୍ରିପେୟାର ଚାଲିଛି। ତ ଆଜି ମଟନ୍ ହେବ। ଭାତ ହେଇସାରିଛି। ମଟନ୍ ପାଇଁ ମୁଁ ମଟନ୍ ପ୍ରେସରରେ କରେ, ତ ପ୍ରେସରରେ ଏବେ ତେଲ ଦେଇଛି। ତାପରେ ଡାଲଚିନି, ଗୁଜୁରାତି ଗୋଟା ଦେବି, ତାପରେ ପିଆଜକୁ ଭାଜିବି। ଦେଖନ୍ତୁ ମୁଁ କେମିତିକା କରୁଛି ମଟନ୍। ଗୋଟା ଡାଲଚିନି ଆଗେ ଦେଇଦେବି, ତେଜପତ୍ର, ଡାଲଚିନି, ଗୁଜୁରାତି, ତାପରେ ଅନିଅନ୍ ଦେଇଦେବି। ତାପରେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ତାପରେ ଆମେ ଅଦା ରସୁଣ ପେଷ୍ଟ ଦେବା। ପିଆଜ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଅଦା ରସୁଣ ବଟା ପକାଇବା। ତାପରେ ଏବେ ଗୁଣ୍ଡ ମସଲା ପକାଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଲୁଣ। ମସଲାକୁ ଏବେ ଭଲ ଭାବରେ କଷିବା। ଟମାଟୋ ଦେବା। ଟମାଟୋ ଦେଇକି କଷିବା। ଏବେ ସମସ୍ତେ କୁଆଡ଼େ ବୁଲିବା ପାଇଁ ଯାଇଥିବେ, ସବୁ ବହୁତ ମସ୍ତି କରୁଥିବେ, ଏନ୍ଜୟ କରୁଥିବେ। ତ ଆଜି ପୁଣି ସଣ୍ଡେ ଅଛି। ତ ଆଜି କ'ଣ କ'ଣ ସବୁ ଘରେ ଆଇଟମ୍ କଲେ ମୋତେ କମେଣ୍ଟରେ କହିବେ। ସଣ୍ଡେରେ ଆଜି ପିକନିକ୍ ଥିବ, କୁଆଡ଼େ କୁଆଡ଼େ ପିକନିକ୍? ମସଲା ପୁରା ଠିକ୍ସେ ହେଇ ଆସିଲାଣି, ତାର ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ତ ମୁଁ ଏବେ ମଟନକୁ ପକାଇଦେବି। ତ ତାକୁ ଏବେ ମଟନକୁ ଭଲ ଭାବରେ କଷିବି। ମଟନକୁ ଏବେ ଭଲ ଭାବରେ କଷିବା। ମୁଁ ଏବେ ଟିକେ ଗରମ ପାଣି ମିଶାଇବି ମାଂସରେ ଅଳ୍ପ।
ଟିକେ ସିଝିଯାଉ, ତାକୁ ଟିକେ ଢଙ୍କେଇକି ରଖିବି। ତାପରେ ତାକୁ ଆଉ ଟିକେ କଷିବି। ମଟନ୍ ଆମର ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ମଟନ୍ ଆମର ଭଲ ଭାବରେ କଷି ହେଇଗଲାଣି। ତ ଏବେ ମୁଁ ସେଥିରେ ପାଣି ଢାଳିବି, ଦେଖିପାରୁଥିବେ। ମୁଁ ଏବେ ସେଥିରେ ପାଣି ଦେଇଦେଉଛି। ଝୋଳ ପାଇଁ ଗରମ ପାଣି ଦେଲି। ଯେତିକି ଝୋଳ କରିବେ ସେତିକି ପାଣି ଦେବେ। ତ ମୁଁ ଏବେ ଟିକେ ଗରମ ମସଲା ଦେଇକି ତାକୁ ଢଙ୍କେଇ ଦେବି ଆଉ ତାକୁ ଦୁଇଟା ସିଟି ମାରିଲେ ଆମର ମଟନ୍ ରେଡ଼ି ହେଇଯିବ। ତ ମୁଁ ଏବେ ଢଙ୍କେଇ ଦେବି ପ୍ରେସରକୁ। ଗରମ ମସଲା ଟିକେ ଦେବି ଆଉ ଟିକେ ପାଣି ଦେଇଦେଉଛି। ତ ମୁଁ ଏବେ ଗରମ ମସଲା ଦେଉଛି। ତା ଉପରେ ଟିକେ ଗରମ ମସଲା। ଏବେ ମୁଁ ପ୍ରେସରକୁ ବନ୍ଦ କରିଦେବି। ତ ପ୍ରେସର ସିଟି ମାରିଲେ ଆମର ମଟନ୍ ରେଡ଼ି ହେଇଯିବ।
ଆମର ପ୍ରେସର ବସିଛି, ମୁଁ ସାଲାଡ଼ ରେଡ଼ି କରିନିଏ। ସାଲାଡ଼ ପାଇଁ ମୁଁ କାକୁଡ଼ି ଆଉ ଗାଜର ରଖିଛି ଆଉ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଦେବି ସେଥିରେ। ଦେଖନ୍ତୁ, ମୁଁ ଏବେ କାଟିନିଏ। ହେଇଗଲା ଦହି କାକୁଡ଼ି ସାଲାଡ଼ ରେଡ଼ି।
ହେଇଗଲା ଆମର ମଟନ୍, ପ୍ରେସର କୁକର୍ ମଟନ୍। ଦେଖନ୍ତୁ କେମିତି ତାର କଲର୍ ଆସିଛି। ଚାଲି ଆସନ୍ତୁ ଖାଇବା। ତ ମଟନ୍ ରେଡ଼ି ହେଇଗଲା। ପାମ୍ପଡ଼ ବି ମୁଁ ଛାଙ୍କି ନେଇଛି ପାମ୍ପଡ଼, ଆଉ ସାଲାଡ଼ ବି ଆମର ରେଡ଼ି ହେଇଯାଇଛି। ଏବେ ଆମେ ଖାଇବା। ମୁଁ ଟିକେ ଏଥିରେ ଧଣିଆ ପତ୍ର ପକାଇଦେବି। ଧଣିଆ ପତ୍ର ପକାଇଦିଏ ଉପରୁ, ଆଉ ଟିକେ ତା ଫ୍ଲେଭର୍ ଆସିବ। ଧଣିଆ ପତ୍ର ଉପରୁ ପକାଇଦେଲି। କେମିତି ହେଇଛି କମେଣ୍ଟରେ କହିବେ। ଯଦି ଖାଇବେ ଚାଲି ଆସନ୍ତୁ ମୋ ଘରକୁ। ଖାଇସାରିଲି, ଏବେ ଆମେ ଖାଇବା। ଓକେ, ଯଦି ମୋ ଭିଡ଼ିଓକୁ ଆପଣମାନଙ୍କୁ ପସନ୍ଦ ଆସିଛି ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋ ମଟନ୍ କେମିତି ହେଇଛି କମେଣ୍ଟରେ କହିବେ। ଆଉ ଯେଉଁମାନେ ଖାଇବେ ମୋ ଘରକୁ ଚାଲି ଆସନ୍ତୁ ଜଲ୍ଦି ଜଲ୍ଦି।
हाँ।